ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ପଞ୍ଚାୟତରେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଗଡ଼କୁଜଙ୍ଗ ଗସ୍ତରେ ଆସି ଗଡ଼କୁଜଙ୍ଗ ସ୍ୱପ୍ନା ମହାସଂଘର ମହିଳାମାନଙ୍କୁ ଅସମ୍ମାନ କରିଥିବା ଦର୍ଶାଇ ମହାସଂଘର ମହିଳାମାନେ ଗଡ଼କୁଜଙ୍ଗ ପଞ୍ଚାୟତ ଅଫିସ ପାଖରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରତିବାଦ ସଭା କରିବା ସହିତ ଜିଲ୍ଲାପାଳଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଏଥିସହିତ ତାଙ୍କ ବିରୋଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ମହାସଂଘ ପକ୍ଷରୁ ସୂଚନା ମିଳିଛି। ପ୍ରକାଶ ଥାଉକି, ସ୍ୱପ୍ନା ମହାସଂଘର ସଭାପତି, ସଚିବ, କୋଷାଧ୍ୟକ୍ଷ ପଦବୀ ପାଇଁ ଦୀର୍ଘ 4 ବର୍ଷ ହେବ ନିର୍ବାଚନ ହୋଇନାହିଁ। ବେଆଇନ ଭାବେ ମହାସଂଘ ଚାଲିଛି। ଏ ସମ୍ବନ୍ଧରେ ବିଭାଗୀୟ କର୍ମଚାରୀ, ବ୍ଲକ କର୍ମଚାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା କର୍ମଚାରୀମାନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏଣୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଗଡ଼କୁଜଙ୍ଗ ଗସ୍ତରେ ଆସି ମହିଳାମାନଙ୍କୁ ଆଡ଼ୁସାଡ଼ୁ କହି ଅସମ୍ମାନିତ କରିଥିବା ମହିଳାମାନେ ଦର୍ଶାଇ ଆଜି ବିରୋଧ ପ୍ରଦର୍ଶନ କରିଥିଲେ। ଏହି ପ୍ରତିବାଦ ସଭାରେ କଳ୍ପନା ନାୟକ, ପ୍ରତିମା ସେଠୀ, ବବିଲତା ଦାସ, ଜୟନ୍ତୀ ଦାସ, ନିର୍ମଳା ନାୟକ, ମାନି ଦାସ, ମାତା ଭୋଇ, ସଂଯୁକ୍ତା ଦାସ, ସବିତା ଦାସ, ବେବିନା ଭୋଇ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆମେ ଜିଲ୍ଲାପାଳ, ବିଡ଼ିଓ ସମସ୍ତ ପାଖକୁ ଆମେ ଚିଠି କରିଛୁ। ଆଜି ପର୍ଯ୍ୟନ୍ତ କିଛି ଆମର ଉତ୍ତର ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିଲାନି। ଏଠି ମନ୍ଦିରକୁ ପରଦିନ ଆସିଲେ ଆମ ଘର ପାଖରେ, ଆମେ କହିଲୁ ସାର୍ ତ ଆସନ୍ତି, ଏଠି ଲେଟର ଦେବା। ଆଉ ଆମେ ଦେଲୁ, ସେଠି ବି ଧୈର୍ଯ୍ୟ ସହ ଅପେକ୍ଷା କଲୁ ଘଣ୍ଟାଏ। ତାଙ୍କର ଭାଷଣ ଶେଷ ହେଲା। ତାପରେ ସେ ଆମକୁ ଅନେକ ପ୍ରକାର ଚିଠି ପଢ଼ି ସାରିକିରି ପଛରେ କେତେ ପ୍ରକାର ମାନେ ଅଶ୍ଳୀଳ କଥାରେ ଆମକୁ ଦେଖେଇ କଥାବାର୍ତ୍ତା କଲେ। ମା ବାନର ଦଳ ମାଙ୍କଡ଼ ଛୁଆ ମାଇ କହିଲେ, ମହାପ୍ରଭୁ ବସିଲା ଜାଗାରେ ବସିଛନ୍ତି, କିନ୍ତୁ ବାନର ଦଳ ପଛରେ ଲାଗିଛନ୍ତି, ଲାଗିକି କିଛି କରିପାରିବେ ନାହିଁ। ଖାଲି ଏଟା।
ଏରସମାରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।